ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଓ ତାଙ୍କ ପାଖରୁ 400 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ଏ ବ୍ରାଉନ୍ ସୁଗାରର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ 40 ଲକ୍ଷ ହେବ। ଆମ ପାଇଁ ସବୁବେଳେ ଡ୍ରଗ୍ସ ଗୋଟେ ଚ୍ୟାଲେଞ୍ଜ ହେଇ ରହିଛି। ତେଣୁ ବିଗତ କିଛି ଦିନ ଧରି ଯେଉଁ ଆମ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଭୁବନେଶ୍ୱରରେ ଚାଲିଥିଲା, ସେଥିରେ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆଉ ବିଗତ 14 ଦିନରେ ପ୍ରାୟ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି, 16ଟା କେସ୍ ହେଇଛି, 32 ଜଣ ବ୍ୟକ୍ତି ଯେଉଁମାନେ ଏଇ ଡ୍ରଗ୍ ପେଡଲିଂ କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଶେଷ କରି ପୂଜା ପାର୍ବଣକୁ ଆଖି ଆଗରେ ରଖି ଆଉ ଯେହେତୁ ଅନେକ ସମୟରେ ଆମେ ଦେଖିଛୁ ଏଇ ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତିମାନେ ଅପରାଧ, ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଆଉ କଟକରେ ଆମେ ନିର୍ଦ୍ଦିଷ୍ଟ ନମ୍ବର ବି ଦେଇଛୁ, ଯେଉଁଥିରେ ଆପଣ ଯୋଗାଯୋଗ କରିପାରିବେ। ତେଣୁ ନିଶା କାରବାର ସମ୍ବନ୍ଧରେ କୌଣସି ଖବର ଯଦି ଆପଣ ପାଉଛନ୍ତି, ଯିଏ ବି ସର୍ବସାଧାରଣ, ତାକୁ ତୁରନ୍ତ ଯଦି ଆମକୁ ପଠେଇବେ, ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ନିଶାକୁ ଆମର ଏଇ ଯେଉଁ ନଗରୀରେ, ସୁନ୍ଦର ନଗରୀରେ କେତେ କମାଯାଇ ପାରିବ, ସେଥିରେ ଆମର ପ୍ରଚେଷ୍ଟା ବଳବତ୍ତର ରହିଛି ଆଉ ଏଥିରେ ଆମେ ସମସ୍ତଙ୍କର ସହଯୋଗ କାମନା। ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ, ତିନି ଜଣ ଯାକ ବାଲେଶ୍ୱର ଅଞ୍ଚଳର। ଆମର ଖବର ଥିଲା ଜଳେଶ୍ୱର ଅଞ୍ଚଳରୁ ଆସି ସେମାନେ ଏଠି ବ୍ରାଉନ୍ ସୁଗାର କାରବାର କରି ଚାଲିଯାଆନ୍ତି। ତେଣୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଆମେ ତିନି ଜଣ ଆସାମୀ ଶେଖ ମୁନା, ଅଫତାର ହୁସେନ ଆଉ ଇସମାଇଲ ଖାନଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଦୁଇଟା ଗାଡ଼ି, ଗୋଟେ ମୋଟରସାଇକେଲ, ଗୋଟେ ସ୍କୁଟି ଜବତ ହେଇଛି, ଦୁଇଟା ମୋବାଇଲ ବି ଜବତ ହେଇଛି। ତେଣୁ ଏଇ ଯେଉଁ ଆପଣ କହିଲେ କେଉଁ ସୂତ୍ରରୁ ଆସୁଛି, ପ୍ରାୟତଃ ଯଦି ଆପଣ ଏଇ ଯେଉଁ ବ୍ରାଉନ୍ ସୁଗାରର କାରବାର ଦେଖିବେ, ଯେଉଁ ଆସୁଛି ନର୍ଦର୍ନ ଓଡ଼ିଶା ପଟୁ ଆସୁଛି, ବିଶେଷ କରି ଜଳେଶ୍ୱର, ବାଲେଶ୍ୱର ମାଧ୍ୟମ ଦେଇ ଆସୁଛି। ଅତୀତରେ ବି ଆପଣ ଜାଣିଛନ୍ତି, ବିଗତ ବର୍ଷ 2021ରେ କମିଶନରେଟ ପୁଲିସ ମୋଟ 12 କେଜି 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଥିଲା ଦ୍ୱୈତନଗରରେ। ତେଣୁ ସେଇ ଯେଉଁ ଡ୍ରାଇଭ୍ ଆମେ ବିଗତ 2021ରୁ ଆରମ୍ଭ କରିଥିଲୁ, ସେ ଡ୍ରାଇଭ୍ ଆମର କଣ୍ଟିନ୍ୟୁ ରହିଛି। ତେଣୁ ଯେହେତୁ ଏଇଟା ସମାଜ ପାଇଁ ଗୋଟେ ନିତାନ୍ତ କ୍ଷତିକାରକ ଜିନିଷ, ସେଥିରେ ଆମେ ସମାଜର ପ୍ରତି ଷ୍ଟେକ୍ ହୋଲ୍ଡରଙ୍କର ସହାୟତା କାମନା କରିବୁ। କାହିଁକିନା ଆମକୁ ଖବର ବି ଦରକାର, ଆମକୁ ସୋର୍ସ ସବୁବେଳେ ସୋର୍ସ କେଉଁଠୁ ଆସୁଛି ତାହାକୁ ଅନଆର୍ଥ କରିବାକୁ ଆମର ଚେଷ୍ଟା ରହିଛି। ତେଣୁ ପୁରା ଯଦି ସମସ୍ତଙ୍କର, ପ୍ରେସ୍, ମିଡ଼ିଆ, ଜନସାଧାରଣ, ପ୍ୟାରେଣ୍ଟସ୍ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନ ଚାଲିଛି, ଯେଉଁଟା ସମାଜ ପାଇଁ ଅତ୍ୟନ୍ତ ଜରୁରୀ, ବିଶେଷ କରି ଭୁବନେଶ୍ୱର, କଟକ ଭଳିଆ ସିଟି ଯେଉଁଟା ଏତେ ସୁନ୍ଦର ଭାବରେ ଗ୍ରୋ କରୁଛି, ଏଥିରେ ଏଇ ନିଶା କାରବାର କମେଇବା ଅତ୍ୟନ୍ତ ଜରୁରୀ ରହିଛି। ସେଥିପାଇଁ କମିଶନରେଟ ପୁଲିସର ପ୍ରଚେଷ୍ଟା।